ପଶ୍ଚିମବଙ୍ଗରେ ଛାତ୍ର ହତ୍ୟା ଘଟଣାକୁ ତୀବ୍ର ନିନ୍ଦା। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ବିକ୍ଷୋଭ ଏବଂ କୁଶପୁତ୍ତଳିକା ଦାହ। ବିଭିନ୍ନ ଦାବିରେ ଅଗ୍ନିଶମ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଜରୁରୀକାଳୀନ ସେବା ବ୍ୟାହତ ହେବା ଆଶଙ୍କା। ଅନୁଷ୍ଠିତ ହେଲା ମହାବୀର ଆଖଡ଼ା ସଂଘର ପ୍ରସ୍ତୁତି ବୈଠକ। ବୀରାଷ୍ଟମୀର ସଲାମି ଏବଂ ବିଜୟା ଦଶମୀର ଶାନ୍ତିପୂର୍ଣ୍ଣ ଆଖଡ଼ା ଖେଳ ପ୍ରଦର୍ଶନ ଉପରେ ଗୁରୁତ୍ୱ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନରେ ଅହେତୁକ ବିଳମ୍ବ। ଧାରଣାରେ ବସିଲେ ଗୁଆଁଳ ପଞ୍ଚାୟତର ଯୋଗ୍ୟ ହିତାଧିକାରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନରେ ଅହେତୁକ ବିଳମ୍ବ। ଧାରଣାରେ ବସିଲେ ଗୁଆଁଳ ପଞ୍ଚାୟତର ଯୋଗ୍ୟ ହିତାଧିକାରୀ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ପଶ୍ଚିମବଙ୍ଗରେ ଛାତ୍ରମାନଙ୍କ ଉପରେ ହୋଇଥିବା ଗୁଳିକାଣ୍ଡର ପ୍ରତିବାଦରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ପକ୍ଷରୁ 24 ତାରିଖ ସନ୍ଧ୍ୟାରେ ଫକୀରମୋହନ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଏବିଭିପିର ଜିଲ୍ଲା ସଂଗଠନ ସମ୍ପାଦକ ସୌଭାଗ୍ୟ ମହାନ୍ତିଙ୍କ ନେତୃତ୍ୱରେ ବହୁ ଛାତ୍ରଛାତ୍ରୀ ଏହି ବିକ୍ଷୋଭରେ ଯୋଗ ଦେଇ ଛାତ୍ର ହତ୍ୟା ଘଟଣାରେ ପଶ୍ଚିମବଙ୍ଗ ସରକାରଙ୍କୁ ତୀବ୍ର ନିନ୍ଦା କରିଥିଲେ।
ନିରୀହ ଛାତ୍ର ଉପରେ ଗୁଳି ଚାଳନା ସହିବୁ ନାହିଁ। ଭାରତ ମାତା କି।
ପଶ୍ଚିମବଙ୍ଗର ଇସଲାମପୁର ଯୁକ୍ତ 2 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମାତୃଭାଷା ଶିକ୍ଷକ ପରିବର୍ତ୍ତେ ଉର୍ଦ୍ଦୁ ଶିକ୍ଷକ ନିଯୁକ୍ତି ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଛାତ୍ର ଆନ୍ଦୋଳନକୁ ଦମନ କରିବାକୁ ଯାଇ ପଶ୍ଚିମବଙ୍ଗ ସରକାରଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ଗତ 20 ତାରିଖରେ ଛାତ୍ରମାନଙ୍କ ଉପରକୁ ଗୁଳି ଚଳାଇଥିଲା। ଏଥିରେ 2 ଜଣ ଛାତ୍ର ନିହତ ହେବା ସହିତ 6 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ଏହି ଘଟଣାରେ ପଶ୍ଚିମବଙ୍ଗ ସରକାରଙ୍କ ସମ୍ପୃକ୍ତିକୁ ନେଇ ଏବିଭିପି ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଏହି ଅବସରରେ ଏବିଭିପି ସଂଗଠନର ଛାତ୍ରଛାତ୍ରୀମାନେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଆଗାମୀ ଦିନରେ ଛାତ୍ର ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଛାତ୍ରନେତାମାନେ ଚେତାବନୀ ଦେଇଥିଲେ।
ଦୀର୍ଘ 4 ଦିନ ତଳେ ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ସରକାର ଯେଉଁଭଳି ଭାବରେ ଷ୍ଟୁଡେଣ୍ଟମାନଙ୍କ ପ୍ରତି ଅନ୍ୟାୟ କରିଛନ୍ତି ଏବଂ ଗୁଳିଚାଳନା କରିଛନ୍ତି ଯେ ଆମେ ଷ୍ଟୁଡେଣ୍ଟ ହିସାବରେ ଆମକୁ ଲାଗୁଛି ଯେ ଦ୍ୱିତୀୟ ଜାଲିଆନାବାଗ କାଣ୍ଡ ପରେ ତୃତୀୟ ଜାଲିଆନାବାଗ ହତ୍ୟାକାଣ୍ଡ ଘଟିଛି। ସରକାର ନିଜର ଗଣତନ୍ତ୍ରକୁ ଭୁଲି ଯେଉଁ ଛୁଆ ଷ୍ଟୁଡେଣ୍ଟ ମାନେ, ଉଚ୍ଚ ବିଦ୍ୟାଳୟର ଷ୍ଟୁଡେଣ୍ଟ ମାନେ, +2 ପଢୁଥିବା ଷ୍ଟୁଡେଣ୍ଟ ଯେଉଁମାନେ କିଛି ବି ଜାଣିନାହାନ୍ତି, ପଶ୍ଚିମବଙ୍ଗରେ ଯେତେବେଳେ ଇସଲାମପୁରରେ ଗୋଟେ ବିଦ୍ୟାଳୟରେ ଆମର ପଶ୍ଚିମବଙ୍ଗ ବେଙ୍ଗଲ ମାନେ ଲେକ୍ଚର ପାଇଁ ଦାବି କରୁଥିବା ବେଳେ, ବେଙ୍ଗଲ ଟିଚର ନଥିବା ବେଳେ ଦାବି କରୁଥିବା ବେଳେ ସେମାନେ ଉର୍ଦ୍ଦୁ ଟିଚର ଦୁଇ ଜଣଙ୍କୁ ରଖିଥିଲେ। ସେଥିପାଇଁ ୟାଙ୍କର ଦାବି ଥିଲା ଯେ ମଦର ଲାଙ୍ଗୁଏଜ ଯେହେତୁ ବଙ୍ଗାଳୀ ଅଛି, ତେଣୁ ଆମର ବଙ୍ଗାଳୀ ଲେକ୍ଚର ଆବଶ୍ୟକତା, ତେଣୁ ଆମେ ଦାବି କରୁଛୁ। ଏବଂ ସେମାନେ ଦାବି କରିକି ରାସ୍ତାରେ ବସିଥିବା ବେଳେ ଅତି ନିର୍ମମ ଭାବରେ, ଅତି ଗଣତନ୍ତ୍ରକୁ ଭୁଲି, ମାନବିକତା ହରାଇ ପଶ୍ଚିମବଙ୍ଗ ସରକାର ଯେଉଁଭଳି ଭାବରେ ସେଠି ଗୁଳିଚାଳନା କଲେ ଚିଫ ମିନିଷ୍ଟର ମମତା ବାନାର୍ଜୀ, ତେଣୁ ଆମେ ଘୋର ବିକ୍ଷୋଭ କରୁଛୁ ଏବଂ ଘୋର ବିରୋଧ କରୁଛୁ। ସାରା ଦେଶରେ, ଅଲ୍ ଇଣ୍ଡିଆରେ ପ୍ରତିଟି କ୍ୟାମ୍ପସରେ ଏବିଭିପିର ଜାରି ରହିବ ନାରାବାଜି ଏବଂ ଷ୍ଟୁଡେଣ୍ଟ ମାନଙ୍କ ପ୍ରତି ଅନ୍ୟାୟ ହେଉଥିବା ଏ ଯେ ସରକାର ନିଜର ମାନେ ଭୋଟ ଗଣତି ପାଇଁ, ନିଜର ଭୋଟ ବଢ଼ାଇବା ପାଇଁ ଏ ଭୁଲ କାମ କରନ୍ତୁ ନାହିଁ। ସାରା ଷ୍ଟୁଡେଣ୍ଟ, ସାରା ଭାରତର ଷ୍ଟୁଡେଣ୍ଟ ଆଜି ରାଜରାସ୍ତାକୁ ଓହ୍ଲାଇବ।
ଅନ୍ୟମାନଙ୍କ ମଧ୍ୟରେ ଏବିଭିପିର ନଗର ଉପସଭାପତି ପ୍ରତ୍ୟୁଷ ବେହେରା, ସମ୍ପାଦକ ମନୋଜ ସାହୁ, ଦିନେଶ ଶତପଥୀ, ମଣିପ୍ରଦ୍ୟୁମ୍ନ ପାଢ଼ୀ, ଏଲିସା ଦାସ, ସୌମ୍ୟା ସ୍ୱରୂପା ଦାସ ପ୍ରମୁଖଙ୍କ ସମେତ ବହୁ ଛାତ୍ରଛାତ୍ରୀ ଏହି ବିକ୍ଷୋଭ ସମାବେଶରେ ଯୋଗ ଦେଇଥିଲେ। ବିଭିନ୍ନ ଦାବି ନେଇ ସମଗ୍ର ଓଡ଼ିଶାରେ ଅନୁକମ୍ପାମୂଳକ ଭିତ୍ତିରେ ନିଯୁକ୍ତି ପାଇଥିବା ଅଗ୍ନିଶମ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଫାୟାର ଷ୍ଟେସନ ସମ୍ମୁଖରେ କର୍ମଚାରୀମାନେ ଗଣଧାରଣା ଦେଇଥିବା ଲକ୍ଷ୍ୟ କରାଯାଇଛି। ବିଶେଷ କରି ସରକାରୀ ନିୟମ ଉଲ୍ଲଂଘନ ସହିତ ସେମାନଙ୍କୁ ଅସ୍ଥାୟୀ ନିଯୁକ୍ତି ପ୍ରଦାନ ଏବଂ 10% ଦରମା ବୃଦ୍ଧିର ବ୍ୟବସ୍ଥାରୁ ବଞ୍ଚିତ ରଖାଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ ଶିକ୍ଷାଗତ ଯୋଗ୍ୟତାକୁ ଅଣଦେଖା କରି ଉଚ୍ଚଶିକ୍ଷା ସମ୍ପନ୍ନ କର୍ମଚାରୀମାନଙ୍କୁ ରାତ୍ରି ଜଗୁଆଳି, ଝାଡୁଦାର କିମ୍ବା ପିଅନ ପ୍ରଭୃତି କାର୍ଯ୍ୟରେ ଲଗାଯାଉଛି। ସେମାନଙ୍କୁ ସ୍ଥାୟୀ କର୍ମଚାରୀଙ୍କ ଭଳି ନିୟମିତ ଦରମା କିମ୍ବା ଛୁଟି ପ୍ରଦାନ କରାଯାଉନଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଅଗ୍ନିଶମ କର୍ମଚାରୀମାନଙ୍କୁ ପୋଲିସ କର୍ମଚାରୀଙ୍କ ସହିତ ସମାନ ଦରମା ଏବଂ ଭତ୍ତା ପ୍ରଦାନ, ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ହାବିଲଦାର ଏବଂ ଫାୟାରମ୍ୟାନ ଆସୋସିଏସନକୁ ସରକାରୀ ପଞ୍ଜୀକୃତ କରିବା, ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ ସହିତ ନିଜସ୍ୱ ଜିଲ୍ଲା କିମ୍ବା ନିକଟସ୍ଥ ଜିଲ୍ଲାରେ ନିଯୁକ୍ତି ଦେବା, ସମସ୍ତଙ୍କୁ ଅବସରକାଳୀନ ପେନସନ ପ୍ରଦାନ ପାଇଁ ସଂଘ ପକ୍ଷରୁ ଦାବି ହୋଇଛି।
ଆମର ଯୋଉ ପୋଲିସ ମାନଙ୍କ ସହିତ ଆମ ଦରମାଟା ସମାନ ଦରମା ଏବଂ ଆମର ହାବିଲଦାର ଏବଂ ଫାୟାରମ୍ୟାନ ଆସୋସିଏସନ ତୁରନ୍ତ ସରକାରୀ ପଞ୍ଜୀକରଣ ଭୁକ୍ତ କରିବା, ଆମର କଣ୍ଟ୍ରାକ୍ଚୁଆଲ ଯୋଉ ଅଛନ୍ତି ତାଙ୍କୁ ନିୟମିତ ଦରମା ଆଉ ନିକଟସ୍ଥ ଜିଲ୍ଲା ଏବଂ ପାଖ ଜିଲ୍ଲାରେ ନିଯୁକ୍ତି କରିବାକୁ ରହୁଛନ୍ତି। ଆଉ ଯେଉଁମାନଙ୍କ ଆମର ଡିପାର୍ଟମେଣ୍ଟ ଅବସର ନେଉଛନ୍ତି, ତାଙ୍କର ତୁରନ୍ତ ପେନସନ ଲଗାଇ ତାଙ୍କର ଦରମା ଦିଆଯିବା। ଆମେ ଆଗରୁ ବହୁତ ଥର ଲେଖିକି ଦେଇଛୁ। ଆମର ନଭେମ୍ବର ମାସରେ କଳା ବ୍ୟାଚ୍ ପରିଧାନ କରିକି ତାର ଆମର ଜଷ୍ଟ ଆମେ ଜଣାଇ ଦେଇଥିଲୁ ସୁଚାରୁ ରୂପେ। ତାର କିଛି ଦୃଢ଼ ପଦକ୍ଷେପ ନ ନେବାରୁ ଆମେ ଜୁଲାଇ ମାସରେ ଷ୍ଟ୍ରାଇକ୍ କରିବୁ ବୋଲି ଆମେ ମଧ୍ୟ ବାରି ସାରିଥିଲୁ। ଆମକୁ ଡିଜି ସାହେବ ସେଥିରୁ କିଛି ଆଶ୍ୱାସନା ଦେଇକି ଆମକୁ ବୁଝେଇଥିଲେ ଯେହେତୁ ଆମେ କରିବୁ, କିନ୍ତୁ ଆଜି ସୁଦ୍ଧା ନ କରିବାରୁ ଆମେ ବାଧ୍ୟ ହେଇ ଓଡ଼ିଶା ସାରା ଆମର ଆଗ୍ନିକ ଭାଇମାନେ ଆକୁ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବୁ ବୋଲି।
ତେବେ ଏହି ଆନ୍ଦୋଳନ ଯୋଗୁଁ ଅଗ୍ନିଶମ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସେବା ବ୍ୟାହତ ହେବାର ଆଶଙ୍କା ଦେଖାଦେଇଛି। ଏ ସମ୍ପର୍କରେ ବାଲେଶ୍ୱର ଫାୟାର ଅଫିସର ପରେନ ସୋରେନଙ୍କୁ ପଚାରିବାରୁ କୌଣସି କ୍ଷେତ୍ରରେ ଯେପରି ସେବା ବ୍ୟାହତ ନ ହୁଏ, ସେଥିପ୍ରତି ବିଭାଗ ସଜାଗ ରହିଛି ବୋଲି ସେ କହିଛନ୍ତି। ବିଭାଗୀୟ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଅନୁରୋଧ କରାଯିବା ପରେ ଚାରିଜଣ ହୋମଗାର୍ଡ ପ୍ରତ୍ୟେକ ଫାୟାର ଷ୍ଟେସନରେ ମୁତୟନ ହୋଇଛନ୍ତି। ଆବଶ୍ୟକ ସ୍ଥଳେ ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ ଟିମ୍ର ସହାୟତା ନିଆଯିବ ବୋଲି ଅଗ୍ନିଶମ ଅଧିକାରୀ ଶ୍ରୀ ସୋରେନ ସୂଚନା ଦେଇଛନ୍ତି।
ହଁ, ଆଜି ଯୋଉ ଓଡ଼ିଶା ସାରା ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ଯୋଉ କର୍ମଚାରୀମାନେ ନନ୍ କୋଅପରେସନ ଷ୍ଟ୍ରାଇକ୍ ଆଜିଠୁ ସେମାନେ ଚଲେଇଲେଣି। ଏଥିପାଇଁ ଆମର ଡିଜି ସାହେବଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ଡିଷ୍ଟ୍ରିକ୍ଟର ଏସ୍ପି ମାନଙ୍କୁ ମେସେଜ ଦିଆହେଇଛି ଏବଂ ସେଇ ଅନୁସାରେ ପ୍ରତି ଷ୍ଟେସନକୁ ଚାରି ଚାରି ଜଣ ହୋମଗାର୍ଡସ୍ ଦିଆହେଇଛି ଏବଂ ଯଥା ସମ୍ଭବ ଯାହା ହେଇପାରିବ ଅଫିସର ଏବଂ ହୋମଗାର୍ଡ ତାଙ୍କମାନେ ମିଶିକି ଫାୟାର ଏକ୍ସଟିଙ୍ଗୁଇଶ କରିବେ ବା କୌଣସି ପ୍ରକାର ଏମର୍ଜେନ୍ସିକୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବେ। ବେସିକାଲି ହୋମଗାର୍ଡସ୍ ମାନେ ଏତେ ଏକ୍ସପର୍ଟ ତ ନୁହନ୍ତି, ରିଗାର୍ଡିଂ ଫାୟାର ଫାଇଟିଂ ପାଇଁ ତ ଏକ୍ସପର୍ଟ ନୁହନ୍ତି। ତଥାପି ଯାହା ହେଇପାରିବ ରେସ୍କ୍ୟୁ ୱାର୍କ ବା ଯାହା ଛୋଟ ମୋଟ କାମ ହେଇପାରିବ, ଯଥା ସମ୍ଭବ ତାକୁ କଭରେଜ ଦେବା ପାଇଁ ସେମାନେ ଚେଷ୍ଟା କରିବେ ଏବଂ କୌଣସି ପ୍ରକାର ଏମର୍ଜେନ୍ସି ହେଲେ ଦରକାର ପଡ଼ିଲେ ଓଡ୍ରାଫ ବା ଆମର ଡିଷ୍ଟ୍ରିକ୍ଟରେ ମୁତୟନ ଓଷ୍ଟେମା ବା ଏନ୍ଡିଆର୍ଏଫ୍ ଟିମ୍ର ମଧ୍ୟ ସହାୟତା ନିଆଯାଇପାରିବ।
ସେହିପରି ଜିଲ୍ଲାର ଅନ୍ୟାନ୍ୟ ଫାୟାର ଷ୍ଟେସନ ସହିତ ରେମଣା ଫାୟାର ଷ୍ଟେସନଠାରେ ମଧ୍ୟ ଅଗ୍ନିଶମ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଚଳିତ ବର୍ଷ ଶାରଦୀୟ ଦୁର୍ଗାପୂଜାରେ ବାଲେଶ୍ୱରର ଅନନ୍ୟ ପରମ୍ପରା ଆଖଡ଼ା ଖେଳ ପ୍ରଦର୍ଶନ ପାଇଁ ମହାବୀର ଆଖଡ଼ା ସଂଘ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ସହରର ମାକଲପୁର ସ୍ଥିତ ମହାବୀର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଆଖଡ଼ା କମିଟିର ସର୍ଦ୍ଦାର ଏବଂ କର୍ମକର୍ତ୍ତାମାନେ ଏଥିରେ ଯୋଗ ଦେଇ ଚଳିତ ବର୍ଷ ଆଖଡ଼ା ଖେଳ ସୁଚାରୁ ରୂପେ ପରିଚାଳନା ହେବା ସମ୍ପର୍କରେ ଆଲୋଚନା କରିଥିଲେ। ମହାବୀର ଆଖଡ଼ା ସଂଘର ସଭାପତି ଗୋପୀନାଥ ଶତପଥୀ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ସଂଘର ସାଧାରଣ ସମ୍ପାଦକ ମନୋଜ କୁମାର ଦାସ, ଉପସଭାପତି ମନୋଜ କୁମାର ରାଉତ, ଯୁଗ୍ମ ସମ୍ପାଦକ ଲମ୍ବୋଦର ବେହେରା, ସହକାରୀ ସମ୍ପାଦକ ପୀତାମ୍ବର ମାଝୀ, ଦେବେନ୍ଦ୍ର ଦାସ, ରାଜେନ୍ଦ୍ର ଚାଟାର୍ଜୀ ପ୍ରମୁଖ ଏଥିରେ ଯୋଗ ଦେଇ ଚଳିତ ବର୍ଷ ଆଖଡ଼ା ଖେଳ କାର୍ଯ୍ୟକ୍ରମର ରୂପରେଖ ଏବଂ ସୁପରିଚାଳନା ସମ୍ପର୍କରେ ଆଲୋଚନା କରିଥିଲେ।
ଆସନ୍ତା ଦୁର୍ଗା ପୂଜା ପାଇଁ ଆମର ମହାବୀର ଆଖଡ଼ା ସଂଘର ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଛି। ଆମର ଜେନେରାଲ ବଡି ମିଟିଂ ଆଜି ହେଲା ଏବଂ ଦୁର୍ଗା ପୂଜାର ଅଷ୍ଟମୀକୁ କିଭଳି ଶାନ୍ତିଶୃଙ୍ଖଳା ଭାବେ ପାଳନ କରିବା ଏବଂ ପ୍ରତ୍ୟେକ ଦିନ କିଭଳି ଆଖଡ଼ାର ସର୍ଦ୍ଦାରମାନେ ତାଙ୍କ ଅଞ୍ଚଳମାନଙ୍କରେ ତାଙ୍କ ପିଲାମାନଙ୍କୁ କିଭଳି ଆଖଡ଼ା ଶିକ୍ଷାଦାନ ଦେବେ ଏବଂ ଏହି ଶିକ୍ଷାଦାନ ଦେବା ଫଳରେ ଯେମିତି ଜଣେ ପିଲା ତା ନିଜକୁ ସୁରକ୍ଷିତ କିଭଳି କରିପାରିବ, ସେ ବିଷୟରେ ଆଲୋଚନା ହେଲା। ଅଷ୍ଟମୀକୁ କିଭଳି ଶାନ୍ତିଶୃଙ୍ଖଳା ଭାବେ ପାଳନ କରିବା ଏବଂ ତାହା ମହାବୀର ଆଖଡ଼ା, ଏଇ ଯେ ମହାବୀର ମନ୍ଦିର, ଏଇଠୁ ଆମର ପ୍ରଥମ ସଲାମି ନିଆଯିବ ଏବଂ ସେ ସଲାମି ନେଇ ପ୍ଲେୟାରମାନେ ଖେଳି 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 ଯାଇ ସିନେମା ଛକ ପାଖରେ ଏ ଖେଳକୁ ବନ୍ଦ କରିବେ। ଦଶହରା ଦିନ ବି ସେଇଭଳି ଆମର ଆଲୋଚନା ହେଲା ଯେ ପ୍ରଥମ ସଲାମି ଦଶହରା ଦିନ ସିନେମା ଛକ ପାଖରେ ନିଆଯିବ, ଖେଳି ଖେଳି ଯାଇ ଲୋକ ଟାଉନ ଥାନା ପାଖରେ ଖେଳକୁ ସମାପ୍ତ କରିବେ। ଏଇଭଳି ଆଜି ଆଲୋଚନା ହେଲା। ଆଉ ଶାନ୍ତି ଶୃଙ୍ଖଳା ଭାବେ ଆକୁ କିଭଳି କାର୍ଯ୍ୟ କରାଯିବ ଆଉ ପ୍ରଶାସନର ସହଯୋଗ ବିଷୟରେ ଆଲୋଚନା କରାଗଲା।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଭିନ୍ନ ଅଞ୍ଚଳର ଆଖଡ଼ା ଦଳମାନେ ନିଜ ନିଜ ଗାଁରୁ ବାହାରି ମହାଷ୍ଟମୀ ଦିନ ସହରର ମାକଲପୁର ସ୍ଥିତ ମହାବୀର ମନ୍ଦିରରେ ପହଞ୍ଚି ସଲାମି ଗ୍ରହଣ କରିବା ସହିତ ଖେଳ ପ୍ରଦର୍ଶନ କରିବେ। ଏଥିସହିତ ବିଜୟା ଦଶମୀ ସନ୍ଧ୍ୟାରେ ସହରର ସିନେମା ଛକଠାରେ ଆଖଡ଼ା ଦଳଗୁଡ଼ିକ ପହଞ୍ଚି ଶାନ୍ତିପୂର୍ଣ୍ଣ ଖେଳ ପ୍ରଦର୍ଶନ କରିବା ପାଇଁ ଏହି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।
ବାଲେଶ୍ୱରରେ ମହାବୀର ଆଖଡ଼ା ଏକ ପୁରାତନ ସଂସ୍କୃତିକି ନେଇକି ବଞ୍ଚି ରହିଛି ଆଜି ପର୍ଯ୍ୟନ୍ତ। ଯାହାକି ଇତିହାସ ଜଣାପଡ଼େ, 1925 ମସିହା ଠାରୁ ଏ ମହାବୀର ଆଖଡ଼ାର ସୃଷ୍ଟି। ସେତେବେଳେ ଅବସ୍ଥାକୁ ଦେଖି ଡକ୍ଟର ହରେକୃଷ୍ଣ ମହତାବ ଏହାର ଥିଲେ କହନ୍ତି ପ୍ରଥମ ପ୍ରତିଷ୍ଠାତା ସେ ଏବଂ ତାଙ୍କ ସଙ୍ଗେ ସଙ୍ଗେ ସର୍ଦ୍ଦାର ସୁରେନ୍ଦ୍ରନାଥ ଦାସ ଏବଂ ଜ୍ଞାନରଞ୍ଜନ ପଟ୍ଟନାୟକ, ଅଚ୍ୟୁତାନନ୍ଦ ଦାସ ଏବଂ ବ୍ୟଙ୍ଗ ସେଠୀ ଯାଇକି ସର୍ବପ୍ରଥମ ଆଖଡ଼ାର କହନ୍ତି ପ୍ରଶିକ୍ଷକ ଭାବରେ ସିଏ ଥିଲେ। ପରବର୍ତ୍ତୀ ଅବସ୍ଥାରେ ଶିବଚନ୍ଦ୍ର ସିଂ ଏବଂ ସତ୍ୟନାରାୟଣ ମିଶ୍ର ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଁ ଅଛି ବର୍ତ୍ତମାନ ସଭାପତି ଦାୟିତ୍ୱରେ। ବାଲେଶ୍ୱର ଐତିହ୍ୟ ଏବଂ ସଂସ୍କୃତିକି ଆଜି ଯଦି ସାରା ଭାରତବର୍ଷ ଯଦି ପରିଚୟ ସୃଷ୍ଟି କରିଥାଏ, ତାହେଲେ ଏଇ ଆଖଡ଼ା ସଂସ୍କୃତିରୁ କିଛି କହନ୍ତି ଆମର କର୍ମକର୍ତ୍ତା ଏବଂ କିଛି ଖେଳାଳିମାନେ ବାହାରେ ଯାଇ ଖେଳି ଆସିଛନ୍ତି। ଆମେ ଆଶା କରୁଛୁ, ଇଏ ସଂସ୍କୃତି ସେତେବେଳେ ଯେଉଁ ଉଦ୍ଦେଶ୍ୟ ନେଇ ତିଆରି ହେଇଥିଲା, ସେତେବେଳେ କହନ୍ତି ନିଜ ଅଞ୍ଚଳର ସୁରକ୍ଷା ଏବଂ ଦେଶର ସୁରକ୍ଷା ଏବଂ ନିଜର ସୁରକ୍ଷା ପାଇଁ ଏ ସଂସ୍କୃତି। ଆମେ ଯଦି ଏ ସଂସ୍କୃତି ବଞ୍ଚେଇ ରଖିବା, ତାହେଲେ ଭବିଷ୍ୟତରେ ଆଗାମୀ ପିଢ଼ି ଏହି ସଂସ୍କୃତି ମାଧ୍ୟମରେ ନିଜର, ଦେଶର ଏବଂ ଅଞ୍ଚଳର ସୁରକ୍ଷା ରକ୍ଷା କରିପାରିବେ।
ଏହା ବ୍ୟତୀତ କୁମାର ପୂର୍ଣ୍ଣିମା ସନ୍ଧ୍ୟାରେ ମହାବୀର ମନ୍ଦିର ପ୍ରାଙ୍ଗଣରେ ଆଖଡ଼ା ଖେଳ ପ୍ରତିଯୋଗିତା ଏବଂ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ସମ୍ପର୍କରେ ଏହି ବୈଠକରେ ସିଦ୍ଧାନ୍ତ ନିଆଯାଇଥିଲା। ବାଲେଶ୍ୱରର ପଞ୍ଜୀକୃତ 23ଟି ଆଖଡ଼ା ଦଳ କିପରି ଶାନ୍ତି ଶୃଙ୍ଖଳା ଏବଂ ଭାଇଚାରା ବଜାୟ ରଖି ଖେଳ ପ୍ରଦର୍ଶନ କରିବେ, ସେ ସମ୍ପର୍କରେ ଏହି ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା।
ଯେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ବିଭିନ୍ନ ଆଖଡ଼ା ତାଙ୍କ ଆଖଡ଼ା ସ୍ଥଳରୁ ବାହାରି ସିନେମା ଛକରେ ବାହାରି ଆସି ମହାବୀର ମନ୍ଦିର ପ୍ରଣାମୀ ନେବେ, ସେ ବିଷୟ ଅଷ୍ଟମୀରେ ଏବଂ ଦଶହରା ଦିନ କିଭଳି ଭାବେ ତାଙ୍କର କାର୍ଯ୍ୟ ସମାପନ କରିବେ, ସେ ବିଷୟରେ ଆମର ଆଲୋଚନା ହେଲା। ମୁଁ କେବଳ ସେତିକି ନୁହଁ, ମୁଁ ଆପଣମାନଙ୍କ ମାଧ୍ୟମରେ, ଯାହା ହଉ ଆପଣମାନେ ଆସିଛନ୍ତି, ମୁଁ ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେବି। ଏ ଆଖଡ଼ା ଯେଉଁଟା ହେଉଛି, ସେ ଗୋଟେ ବହୁତ ସୁନ୍ଦର ମାର୍ଶାଲ ଆର୍ଟ। ଆସ୍ତେ ଆସ୍ତେ ଏହା ଲୁପ୍ତ ହେଇଯାଉଛି। ଏ ଆପଣଙ୍କ ମାଧ୍ୟମରେ ମୁଁ ବାଲେଶ୍ୱରବାସୀ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ପ୍ରତିଦିନ 5 ମିନିଟ୍ ଆଖଡ଼ା ଖେଳନ୍ତୁ, ଯାହାଫଳରେ ସେ ଫିଜିକାଲି ଫିଟ୍ ରହିବେ ଏବଂ ଏଟା ଗୋଟେ ସେଲ୍ଫ ଡିଫେନ୍ସ। ଆପଣ ଆଖଡ଼ା ଖେଳିଲେ ଆପଣ ନିଜକୁ ନିଜେ ରକ୍ଷା କରିପାରିବେ ଶତ୍ରୁ ଦାଉରୁ। ଏଥିରେ ସମ୍ପୂର୍ଣ୍ଣ ସହଯୋଗ ମୁଁ ଏବଂ ମୋର ଯେଉଁ ଅନ୍ୟାନ୍ୟ ଭାଇମାନେ ଅଛୁ, ଆମେ ସହଯୋଗ କରିବୁ। ଆପଣ ଚାହିଁଲେ ଆମକୁ ଆମର ସହଯୋଗ ଲୋଡ଼ିପାରନ୍ତି।
ଅନ୍ୟମାନଙ୍କ ମଧ୍ୟରେ ନିରଞ୍ଜନ ରାଉତ, କମଳାକାନ୍ତ ନାୟକ, ହେମନ୍ତ କୁମାର ମାସନ୍ତ, ମହେଶ ଚନ୍ଦ୍ର ଖଣ୍ଡେଲୱାଲ, କାର୍ତ୍ତିକ ଚନ୍ଦ୍ର ବେହେରା, ହେମନ୍ତ କୁମାର ଚଣ୍ଡ ପ୍ରମୁଖଙ୍କ ସମେତ ମହାବୀର ଆଖଡ଼ା ସଂଘ ଏବଂ ବିଭିନ୍ନ ଆଖଡ଼ା ଦଳର ବହୁ କର୍ମକର୍ତ୍ତା ଏହି ବୈଠକରେ ଯୋଗ ଦେଇଥିଲେ।
ଆମ ନ୍ୟୁଜର ପ୍ରାୟୋଜକମାନେ ହେଲେ। ସମାଚାର ଶେଷ କରିବା ପୂର୍ବରୁ ମୁଖ୍ୟ ସମାଚାର ପୁଣି ଥରେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର। ଆସ ହେଡଲାଇନ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନ ଏବଂ କାର୍ଯ୍ୟାଦେଶ ପ୍ରଦାନରେ ବିଳମ୍ବ ତଥା କର୍ତ୍ତୃପକ୍ଷଙ୍କ ପାତର ଅନ୍ତର ନୀତିକୁ ନେଇ ଆଶାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହାର ପ୍ରତିବାଦରେ ବୁଆଁଳ ପଞ୍ଚାୟତର ବହୁ ଗରିବ ହିତାଧିକାରୀ ବ୍ଲକ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ବ୍ଲକର ଅଧିକାରୀଙ୍କ ଖାମଖିଆଲି କାର୍ଯ୍ୟଧାରା ଯୋଗୁଁ ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଇନଥିବା ସେମାନେ ଆରୋପ କରିଛନ୍ତି। ପୂର୍ବରୁ ଏହି ପଞ୍ଚାୟତରେ କିଛି ମୁଷ୍ଟିମେୟ ଲୋକଙ୍କ ଦ୍ୱାରା ପ୍ରଭାବିତ ହୋଇ ଅଧିକାରୀମାନେ ହିତାଧିକାରୀ ଚୟନରେ ଚଞ୍ଚକତା କରିଥିଲେ। ଏହା ବିରୋଧରେ ସାମୂହିକ ସ୍ୱର ଉତ୍ତୋଳନ ପରେ ସ୍ୱତନ୍ତ୍ର କମିଟି ଦ୍ୱାରା ଯାଞ୍ଚ ହୋଇ ଅଧିକାରୀଙ୍କ ଘୋଟାଲାର ପର୍ଦ୍ଦାଫାଶ ହୋଇଥିଲା। ସମସ୍ତ ଧନିକ ବର୍ଗର ପରିବାରଙ୍କୁ ପକ୍କା ଘର ମିଳିଥିବା ବେଳେ ପ୍ରକୃତ ହିତାଧିକାରୀଙ୍କୁ ଏଥିରୁ ବଞ୍ଚିତ କରାଯାଇଥିବା ଜଣାପଡ଼ିଥିଲା। ପରେ ବିଡିଓଙ୍କ ନିର୍ଦ୍ଦେଶକ୍ରମେ ପୁନଃ ସର୍ଭେ ସହିତ ନୂତନ ହିତାଧିକାରୀ ଚୟନ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଇତିମଧ୍ୟରେ ଦୀର୍ଘଦିନ ବିତି ଯାଇଥିଲେ ବି ଚୟନ ହୋଇଥିବା ହିତାଧିକାରୀଙ୍କୁ ଗୃହ ନିର୍ମାଣ କାର୍ଯ୍ୟାଦେଶ ମିଳୁନଥିବା ଧାରଣାକାରୀମାନେ ପ୍ରକାଶ କରିଛନ୍ତି।
ପିଏମଜିୱାଇ ଯୋଉ ଇନ୍ଦିରା ଆବାସ ପାଇବା ପାଇଁ ଯୋଉ ହିତାଧିକାରୀ ମାନେ ଏସଇସିସି ଲିଷ୍ଟର ତାଙ୍କର ନାଁ ଥିଲା। ସରକାରଙ୍କ ତରଫରୁ ଯୋଉ ଏସଇସି ଲିଷ୍ଟ ଯୋଉ ଡିକ୍ଲେୟାର କରାଯାଇଛି, ସେଥିରେ ସେ ପ୍ରାୟୋରିଟି ଲିଷ୍ଟର ସେମାନେ ନାଁ ଥିଲା। କିନ୍ତୁ ଆମର ଯୋଉ ଗୋଟେ ଏକ୍ଜିକ୍ୟୁଟିଭ ଅଫିସର ଯୋଉ ବୁଆଳ ପଞ୍ଚାୟତର ଅଛି ରାମଚନ୍ଦ୍ର ମହାପାତ୍ର, ସିଏ ଇନକ୍ୱାରି କରିକି ଏମାନଙ୍କୁ ବାଦ ଦେଇ ଦେଇଥିଲା। ଆଙ୍କୁ ବାଦ କରିକି ଆଙ୍କ ସିରିଏଲକୁ ଓଭରଲାପିଂ କରିକି ଅନ୍ୟ ଧର 1 ନମ୍ବର ଲିଷ୍ଟର ଯୋଉମାନଙ୍କର ଥିଲା, ତାଙ୍କୁ ଛାଡ଼ିକି ଯାଇକି 2 ନମ୍ବର, 5 ନମ୍ବର ଏମାନଙ୍କୁ ଦେଇଦେଇଛି। ଏଇଭଳିଆ ଏମାନଙ୍କୁ ଛାଡ଼ି ଦେଇଥିଲା। ତାପରେ ଆମେ ଯେତେବେଳେ ତାକୁ ଧଇଲୁ, ସଭାପତିର ନେତୃତ୍ୱ ଆଉ ଥରେ ବସିଥିଲେ ଏଠି, କଲେକ୍ଟରକୁ ଦେଇଥିଲେ ଲେଖା, ବିଡିଓଙ୍କୁ, ପିଡିଙ୍କୁ। ତାପରେ ଗୋଟେ ସ୍ପେଶାଲ ଟିମ୍ ଇନକ୍ୱାରି ଗଲା, ଏମାନଙ୍କ ଘର ସବୁ ଦେଖାଗଲା। ସେଥିରୁ 11ଟି, ସେଦିନ ଟାଇମ୍ ହେଲା ନାହିଁ, 11ଟି ଘର ସେମାନେ ଇନକ୍ୱାରି କରିଥିଲେ। ଏ ଲିଷ୍ଟରୁ 11 ଜଣ ଏମିତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେଲେ ଏବଂ ସେମାନଙ୍କୁ ଡକୁମେଣ୍ଟ ମଧ୍ୟ ମାଗିଦେଲେ ଯେ ଆମେ ଇମିଡିଏଟ୍ ତାଙ୍କୁ ଘର ଦେଇଦେବା। ବିଡିଓଙ୍କ ନେତୃତ୍ୱରେ ଯାଇଥିଲେ, ବିଡିଓ ପଠେଇଥିଲେ, ଚେୟାରମ୍ୟାନ ସେଥିରେ ମଧ୍ୟ ଯାଇଥିଲେ ଇନକ୍ୱାରି। ଆଜି 2 ମାସ ହେଇଗଲା, ସେମାନଙ୍କୁ ଆଜି ୱାର୍କ ଅର୍ଡର ଦିଆଯିବ, କାଲି ୱାର୍କ ଅର୍ଡର ଦିଆଯିବ, କାଲି ଦିଆଯିବ, ଏଇଭଳିଆ କରିକି ଟାଲଟୁଲ ନୀତି କରିକି ଆଜି ପର୍ଯ୍ୟନ୍ତ ଦେଇନା। ତେଣୁକରି ସେ ଯେଉଁମାନେ ହିତାଧିକାରୀ ମାନେ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି, ଯେମାନେ ବି ଇନକ୍ୱାରି ଯାହାର ବି ହେଇନାହିଁ କିଛି, ତ ସେ ସମସ୍ତେ ବସିଛନ୍ତି ଯେ ୱାର୍କ ଅର୍ଡର ନେବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସେମାନେ ବର୍ତ୍ତମାନ ତାଙ୍କ ଡିମାଣ୍ଡ ହେଲା ଯେ ୱାର୍କ ଅର୍ଡର ନେବା ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ।
ତେବେ ଏନେଇ ଏବିଡିଓ ରବିନାରାୟଣ ବେହେରାଙ୍କୁ ପଚାରିବାରୁ ଖୁବ୍ କମ୍ ଦିନ ମଧ୍ୟରେ ସେମାନଙ୍କୁ କାର୍ଯ୍ୟାଦେଶ ମିଳିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ସେ ଯୋଉ ବସିଛନ୍ତି ତାଙ୍କର ଇନ୍ଦିରା ଆବାସରେ 16-17ରେ କିଛି ନାଁ ଛାଡ଼ି ଯାଇଥିଲେ। ସେଇମାନେ କ୍ଲେମ୍ କଲେ ଯେ କେମିତି ନାଁ ଛାଡ଼ିବ କାହିଁକି ଦେଇ। ତାପରେ ଆମେ ସେମାନେ ଗୋଟେ ଦେଇଥିଲେ 10 ଜଣଙ୍କ ନାମ। ତାପରେ ଗୋଟେ ବିଡିଓ ଅର୍ଡର କଲେ, ଯାଆନ୍ତୁ ଦେଖିବାକୁ। ଆମ ହାତରେ ଚେୟାରମ୍ୟାନ୍ ଗଲେ ଆଉ ଜଣେ ଏକ୍ଜିକ୍ୟୁଟିଭ ଅଫିସର ଆମର ମିଶ୍ର ବାବୁ, ମୁଁ ଗଲି। ଆମେ ସେ 10 ଜଣ ଭିତରୁ 9 ଜଣ ଜେନୁଇନ୍ ବୋଲି ଚାଳ ଘର ଆମେ ଦେଖିକି ଆଇଲୁ। ତାପରେ ସେମାନେ କ୍ଲେମ୍ କରୁଛନ୍ତି ଆମେ ସେମାନେ କାହିଁକି ପାଇବୁନି। ତାପରେ ବିଡିଓ ଏକ୍ଜିକ୍ୟୁଟିଭ ଅଫିସରକୁ କହିଲେ ତା ପ୍ରାୟୋରିଟି ଲିଷ୍ଟଟା କାଢ଼ିଦିଅ। ଦେଇ ସେ ପ୍ରାୟୋରିଟି ଲିଷ୍ଟ କାଢ଼ିକି ତା କ'ଣ କରୁଛନ୍ତି, ସେମାନେ ୱାର୍କ ଅର୍ଡର ତ ପାଇନାହାନ୍ତି। ସେମାନେ କହିଲେ ଆମେ ଯେତେ ପର୍ଯ୍ୟନ୍ତ ୱାର୍କ ଅର୍ଡର ନ ପାଇବା ଆମେ ବିଳମ୍ବ ହେଲେ ବି ପାଇବା ପାଇଁ ତ ଆମେ ରିପୋର୍ଟ ଦେଇଛୁ। କାହିଁକିନା ଚାଳ ଘର ଯେହେତୁ ଅଛନ୍ତି, ମାନେ ସେମାନଙ୍କ ଘର ବାଇ ଦି ବାଇ ମାନେ କଟି ଯାଇଛି, ମାନେ ସେ ବି ସିରିଏଲକୁ ଆସିପାରିବେ। ସେ ଯଦି ସିରିଏଲ ଥିବେ ପଡ଼ିବେ, ଏଇ ବର୍ଷ ସିରିଏଲ ପଡ଼ିଲେ ପାଇବେ, ନଚେତ ଆସନ୍ତା ବର୍ଷ ପାଇବେ ଆଉ କ'ଣ।
ଦୈନିକ ଓଡ଼ିଆ ସମ୍ବାଦପତ୍ର ସମାଜର 99ତମ ସ୍ୱନକ୍ଷତ୍ର ଉତ୍ସବ ପାଳନ ଅବସରରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ବ୍ଲକସ୍ତରୀୟ ଚିତ୍ରାଙ୍କନ ଏବଂ ପ୍ରବନ୍ଧ ଲିଖନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଅନୁରୂପ ଭାବେ ବାଲେଶ୍ୱର ସହରର ଚାରୁ ଏବଂ କାରୁକଳା ମହାବିଦ୍ୟାଳୟ କଳାକ୍ଷେତ୍ର ପରିସରରେ ମଧ୍ୟ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ସହରର ବିଭିନ୍ନ ବିଦ୍ୟାଳୟର ମୋଟ 402 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଶେଷ କରି ଜୁନିୟର ଚିତ୍ରାଙ୍କନ ବର୍ଗରେ 200 ଜଣ, ସିନିୟର ଚିତ୍ରାଙ୍କନ ବର୍ଗରେ 140 ଜଣ ଏବଂ ପ୍ରବନ୍ଧ ଲିଖନରେ 52 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସମାଜର ଉତ୍ତର ଓଡ଼ିଶା ସଂସ୍କରଣ ପରିଚାଳନା ମୁଖ୍ୟ ମଧୁସୂଦନ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ପ୍ରତିଯୋଗିତାରେ ଆର୍ଟ କଲେଜର ଅଧ୍ୟକ୍ଷ ନିକୁଞ୍ଜ ବିହାରୀ ଦାସ, ସମାଜର bureau in charge Kulamani Barik, desk in charge Shashiranjan Mallick ପ୍ରମୁଖଙ୍କ ସମେତ ଅନୁଷ୍ଠାନର ଅନ୍ୟାନ୍ୟ କର୍ମଚାରୀ ତଥା ଆର୍ଟ କଲେଜର ଅଧ୍ୟାପକମାନେ ଏଥିରେ ସହଯୋଗ କରିଥିଲେ। ଅଧ୍ୟାପକ ଦିଲୀପ ରଥ, ଅଧ୍ୟାପକ ଡକ୍ଟର ମନୋଜ କୁମାର ରଥ, ଅଧ୍ୟାପିକା ଡକ୍ଟର ନବନୀତା ଦାସ, ସଂଗ୍ରାମ କେଶରୀ କର, ଦୈତାରୀ ବେହେରା, ସନ୍ତୋଷ ମହାରଣା, ନିକୁଞ୍ଜ ବିହାରୀ ଦାସ ପ୍ରମୁଖ ଏଥିରେ ବିଚାରକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ପ୍ରତିଯୋଗିତା ଶେଷରେ ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା ଏବଂ ଶିଳ୍ପପତି ହିମାଂଶୁ ଦାସ ଅତିଥି ଭାବେ ଯୋଗ ଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଏବଂ ପ୍ରମାଣପତ୍ର ପ୍ରଦାନ କରିଥିଲେ। ସମାଜର ଉତ୍ତର ଓଡ଼ିଶା ସଂସ୍କରଣ କର୍ମକର୍ତ୍ତାଙ୍କ ସମେତ ଆର୍ଟ କଲେଜର ସୁଧାଂଶୁ ଶେଖର ଜେନା, ରଙ୍କନିଧି ସୁତାର, କିଶୋର କୁମାର ନାୟକ, ଗୋପେଶ୍ୱର ରଣା, ସରିଫୁନ କାଦ୍ରି, ରସନକ କାଦ୍ରି, ପ୍ରିୟଙ୍କା ଦାସ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।